ଓଡ଼ିଶା ପୋଲିସ ହାବିଲଦାର ଓ କନେଷ୍ଟବଳ ଶାଖା ସଂଘ ତରଫରୁ ନବନିର୍ବାଚିତ କାର୍ଯ୍ୟକର୍ତ୍ତାଙ୍କ ଶପଥପାଠ ଉତ୍ସବ ଆଜି ସମ୍ବଲପୁରଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରିଜର୍ଭ ପୋଲିସ ଲାଇନ୍ରେ ଅନୁଷ୍ଠିତ ଏହି ଶପଥପାଠ ଉତ୍ସବରେ ଅତିରିକ୍ତ ଏସ୍ପି ଅଟକୋ କୁଜୁର ସଂଘର ସମସ୍ତ ବିଜୟୀ ପ୍ରାର୍ଥୀଙ୍କୁ ଶପଥ ଗ୍ରହଣ କରାଇଥିଲେ। ଡିଏସ୍ପି ଜେମ୍ସ ସାମନ୍ତଙ୍କ ଉପସ୍ଥିତିରେ ଏହି ଶପଥପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ପୋଲିସ ହାବିଲଦାର ଓ କନେଷ୍ଟବଳ ଶାଖା ସଂଘ ସମ୍ବଲପୁରର ନବନିର୍ବାଚିତ ସଭାପତି ରାମଦାସ ପଣ୍ଡା, ଉପସଭାପତି ଅରୁଣ ମାଝୀ, ସମ୍ପାଦକ ତୁଷାନ୍ତ କୁମାର ସାହୁଙ୍କ ସହ କୋଷାଧ୍ୟକ୍ଷ ଗଜେନ୍ଦ୍ର ମାଝୀ ଏଥିରେ ଶପଥ କରିଥିଲେ।
ଆମର ମେନ୍ ହେଲା, ଆମେ ଆମ ଭାଇ ଭଉଣୀମାନଙ୍କର ଯେନ୍ ମେଡ଼ିକାଲ ପ୍ରୋବ୍ଲେମ୍ ରୁହେ, ପହିଲା ଆମେ ତାଙ୍କର ପାରିବାରିକ ହଉ କିମ୍ବା ତାଙ୍କର ଗାଁ ଗ୍ରାମାଞ୍ଚଳରୁ ଯିଏ ବି ହଉ, ଆମେ ଇନଫର୍ମ ପାଇଲା ମାତ୍ରେ ଆମେ ତାଙ୍କ ପାଖରେ ଯାଇକରି ଉପସ୍ଥିତ ରହିକରି ତାଙ୍କର ଆମେ କିଛି ସାହାଯ୍ୟ କରିଥାଉ।
ତେବେ ଏହି ଶପଥପାଠ ସମାପନ ପରେ ସଂଘର ସବୁ ହାବିଲଦାର ଓ କନେଷ୍ଟବଳମାନଙ୍କ ସମସ୍ୟା ସହ ସେମାନଙ୍କ ହିତ ପାଇଁ ସଂଘ ଆଗକୁ ତାର କାର୍ଯ୍ୟ ଜାରି ରଖିବ ବୋଲି ସଂଘର ନବନିର୍ବାଚନ କାର୍ଯ୍ୟକର୍ତ୍ତାମାନେ କହିଛନ୍ତି।
ପହଲା ତ ମୁଇଁ ସମ୍ବଲପୁର ପୁଲିସର ପ୍ରତ୍ୟେକ ଭୋଟରକୁ, ମତଦାତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ଲଗାତାର ଭାବରେ ଏଇଟା ମୋତେ 6 ନମ୍ବର ଥର ପ୍ରେସିଡେଣ୍ଟ ଜିତି ଆସିଛନ୍। ଆପଣ ଯେନ୍ କହିଲେ ଯେ ଆମର ଆହୁରି ଅନେକ କାମ ଅଛି, ଏଥିର ଆମର ଗୋଟେ କଲ୍ୟାଣ ମଣ୍ଡପ ବନାବାର ଅଛି। ଏସ୍ପି ସାର୍ଙ୍କ ନଲେଜ ନେଇଛୁ। ଆଗାମୀ ଦିନରେ ଯଦି ଏସ୍ପି ସାର୍ଙ୍କର ମିଶିକିରି ଆମେ କଲ୍ୟାଣ ମଣ୍ଡପ ଗୋଟେ କରମୁ। ବିଶେଷ କରି ବିଭିନ୍ନ ଥାନା ଫାଣ୍ଡି ଆଉ ଆମର ରିଜର୍ଭରେ କ୍ୱାର୍ଟର ବି ସମସ୍ୟା ରହିଛେ, ଯେନ୍ଟାକି ଆମର ଚିଠି ଯାଇଛେ। ଆଉ ଆମେ ଏସ୍ପି ସାର୍ଙ୍କ ଆଦେଶ ମିଶିକିରି ଆମେ ଡିଆଇଜି ସାର୍ଙ୍କୁ ବି ଲେଖିକି ଦେମୁ। ଆମର ଇନୁ ଯେତିକି ଆବଶ୍ୟକ କ୍ୱାର୍ଟର ଅଛେ, ସେଟା ଯଦି ହେଇପାରବା ଆଗାମୀ ଦିନରେ। ଆଉ ବି ଯେନ୍ ୱେଲଫେୟାର କାମ ଅଛେ, ସେ ସବୁ ୱେଲଫେୟାର କାମ ଏସ୍ପି ସାର୍ଙ୍କ ସହ ମିଶିକିରି, ଆମର ସଂଘର ଯେନ୍ ନୀତି ନିୟମ ଅଛେ, ସେ ହିସାବରେ ମିଶିକିରି ଆମେ କାମ କରମୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।